ମୁଁ ଆଶା କରୁଛି କି ମୋର ଏଇ 30 ଡେଜ୍ର ଚ୍ୟାଲେଞ୍ଜ କଥା କେହି ବି ଭୁଲି ନଥିବେ, ଆଉ ମୁଁ ବି ଭୁଲିନି। ଆଉ ଆକୁ ମୁଁ ସାରିବାକୁ ଯାଉଛି 10 ଡେରେ, କାରଣ ଏଇ ମନ୍ଦିର କାମଟା ମୋର ଅଧା ହେଇକି ପଡ଼ିଛି ଆଉ କିଛିଟା ଡ୍ରଇଂ ବି କରିବାର ଅଛି। ଆଉ ଏଇ କାମଟା ବି ମୁଁ ଛାଡ଼ିବାକୁ ଚାହୁଁନି, ସେଥିଲାଗି ଆକୁ 10 ଡେରେ ଶେଷ କରିବାକୁ ଚାହୁଁଛି। ତ ଆଜି ଡେ 2ରେ ମୁଁ ଡ୍ର କରୁଛି ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର, ମାନେ କି ବାମନ ଅବତାରକୁ। ଯେତେବେଳେ ଅସୁର ରାଜା ବଳି ନିଜ ପରାକ୍ରମ ବଳରେ ସ୍ୱର୍ଗକୁ ଅଧିକାର କରିନେଇଥିଲେ, ସେତେବେଳେ ଦେବତାମାନଙ୍କ ଗୁହାରି ଶୁଣି ଭଗବାନ ବିଷ୍ଣୁ ନେଇଥିଲେ ବାମନ ଅବତାର। ଆଉ ଅସୁର ରାଜା ବଳି ଯେତେବେଳେ ମହାଯଜ୍ଞ କରୁଥିଲେ, ସେତେବେଳେ ବାମନ ଅବତାର ନେଇ ଭଗବାନ ବିଷ୍ଣୁ ସେଠି ପହଞ୍ଚି ତାଙ୍କୁ ତିନି ପାଦ ଭୂମି ମାଗିଥିଲେ। ଆଉ ଯେତେବେଳେ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ମନା କରିଥିଲେ, ସେତେବେଳେ ବି ଅସୁର ରାଜା ବଳି ତାଙ୍କ କଥାକୁ ନ ଶୁଣି ଭଗବାନଙ୍କୁ ତିନି ପାଦ ଭୂମି ଦେଇ ଦେଇଥିଲେ। ଆଉ ସେତେବେଳେ ସେ ତାଙ୍କ ଆକାର ବଡ଼ କରି ଗୋଟେ ପାଦ ପୃଥିବୀରେ, ଗୋଟେ ପାଦ ସ୍ୱର୍ଗରେ ଆଉ ଗୋଟେ ପାଦ ତାଙ୍କ ମସ୍ତକରେ ରଖି ତାଙ୍କୁ ପାତାଳକୁ ଚାପି ଦେଇଥିଲେ। ତ ଏଇଠି ମୋ ଆର୍ଟ ୱାର୍କଟା କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ।